ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର।
ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲ ପଞ୍ଚାୟତ ବିଲିପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦ 1992 ମସିହାଠାରୁ ପ୍ରତ୍ୟେକ ବର୍ଷ ନଭେମ୍ବର 2 ତାରିଖକୁ ସାରା ଭାରତବର୍ଷରେ ହୁତାତ୍ମା ଦିବସ ଭାବରେ ପାଳନ କରିବା ସହିତ ରକ୍ତଦାନ ଶିବିରର ଆୟୋଜନ କରିଥାଏ। ସୋମବାର ଦିନ ମହାକାଳପଡ଼ା ବ୍ଲକରେ ଆୟୋଜିତ ଶିବିରରେ 62ରୁ ଅଧିକ ରକ୍ତଦାତା ରକ୍ତଦାନ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ବାନାମ୍ବର ସାହୁ, ବଜରଙ୍ଗ ଦଳ ସମ୍ପାଦକ ବୀରେନ୍ଦ୍ର ସାମଲ ସହ ସମ୍ପାଦକ ଅଜିତ କୁମାର ଦାସ, ଜିଲ୍ଲା ସଂଯୋଜକ ସତ୍ୟପ୍ରିୟ ଜେନାଙ୍କ ସହ ସଂଯୋଜକ ନିରଞ୍ଜନ ସୁହାରଙ୍କ ସମେତ ମହାକାଳପଡ଼ା ପ୍ରଖଣ୍ଡ ଅଶୋକ କୁମାର ରାଉତ, ବିଘ୍ନେଶ ସେଠୀ, କାହ୍ନୁଚରଣ ପରିଡ଼ା, ଲକ୍ଷ୍ମଣ ମଲ୍ଲିକ, ପରମାନନ୍ଦ ସ୍ୱାଇଁ, ଭକ୍ତିଚରଣ ସାହୁ, ଅଜୟ ବାରିକଙ୍କ ସମେତ ବହୁ ହିନ୍ଦୁ ପ୍ରେମୀ ସମାଜସେବୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା।
ବାନାମ୍ବର ସାହୁ, ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା, କ'ଣ କାର୍ଯ୍ୟକ୍ରମ ଥିଲା ବିଲିପଦା?
ଆଜି ହେଉଛି ନଭେମ୍ବର 2 ତାରିଖ, ଆଉ ଏ ଦିବସଟିକି ବଜରଙ୍ଗ ଦଳ ହୁତାତ୍ମା ଦିବସ ରୂପେ ପାଳନ କରାଯାଏ। ପ୍ରତିବର୍ଷ ମଧ୍ୟ କରାଯାଉଛି। ଆଉ ସେଇଦିନ ମଧ୍ୟ ପ୍ରତି ଜିଲ୍ଲାରୁ କ'ଣ କରନ୍ତି, ବଜରଙ୍ଗ ପିଲା ଯୁବଗୋଷ୍ଠୀ ସେ ରକ୍ତଦାନ କରିଥାନ୍ତି। ଆଉ ରକ୍ତଦାନ ମହତ୍ଵ ଦାନ, ଜଣେ ରକ୍ତ ଦେଲେ ଅନ୍ୟ ଜଣଙ୍କର ଜୀବନ ରକ୍ଷା ହୁଏ। ସେଥିପାଇଁ ଆମର ପ୍ରତିବର୍ଷ ଆଉ ବଜରଙ୍ଗ ପିଲାମାନେ 2 ତାରିଖ, ନଭେମ୍ବର 2 ତାରିଖ ହୁତାତ୍ମା ଦିବସ, ସେଇଦିନ ହିଁ ବ୍ଲଡ଼ ଦିଅନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ବିଲିପଦା ପ୍ରାଥମିକ ବିଦ୍ୟାଳୟରେ ମହାକାଳପଡ଼ା ବ୍ଲକର ବଜରଙ୍ଗ ଦଳର ପିଲାମାନଙ୍କ ଦ୍ୱାରା ଆଜି ଏଠି ରକ୍ତ ଦାନ କରୁଛନ୍ତି ଆଉ ଅନ୍ୟମାନଙ୍କର ଜୀବନ।
ଅଳିଲ ପଞ୍ଚାୟତ।
ନଭେମ୍ବର 2 ହୁତାତ୍ମା ଦିବସ ଏ ବିଶ୍ୱ ହିନ୍ଦୁ ପରିଷଦର ଆୟାମ ବଜରଙ୍ଗ ଦଳର ଗୋଟିଏ କାର୍ଯ୍ୟକ୍ରମ। ଭବ୍ୟ ରାମ ମନ୍ଦିର ନିର୍ମାଣ ଲାଗି ଲକ୍ଷେ ଲକ୍ଷେ ଆମର କରସେବକ ଆଉ ସୈନିକଙ୍କର ବଳିଦାନ ଦିବସକୁ ଆଜି ହୁତାତ୍ମା ଦିବସରେ ପାଳନ କରାଯାଉଛି। ଏ ପ୍ରତିବର୍ଷ ସାରା ଭାରତବର୍ଷରେ ଏ ପାଳନ କରାଯାଉଛି। ଏଇ ନଭେମ୍ବର 2, 3 ଏ ବଜରଙ୍ଗ ଦଳର ସଦସ୍ୟତା ମାନେ ନିଜର ରକ୍ତ ମାନ ଦେଇକିନା ଜୀବନ କାହାର ନଯାଉ ଏ ପ୍ରତିଶ୍ରୁତି ଦେଇ ହୁତାତ୍ମା ଦିବସ ପାଳନ କରାଯାଉଛି।